ମନ୍ତ୍ରୀ ସ୍ୱାହା, ସଚିବ ଆହା। ସଚିବଙ୍କୁ ହଁ, ମନ୍ତ୍ରୀଙ୍କୁ ନା। ସଚିବ ଯିବେ ବିଦେଶ, ମନ୍ତ୍ରୀ କରିଛନ୍ତି ଆଁ। ନବୀନ ସରକାରଙ୍କ ବିଚିତ୍ର ନୀତି, ହଁ ମାରିବା ଛଡ଼ା ନେତାଙ୍କ ନାହିଁ ଅନ୍ୟ ଗତି। ଆଇଏଏସ୍ ଆଇପିଏସ୍ଙ୍କ ଫରେନ୍ ଟ୍ରିପ୍, ମନ୍ତ୍ରୀ କାମକୁ ନୁହନ୍ତି ବୋଲି ଚାଲିଛି ଗସିପ୍। ଓଡ଼ିଶା ସରକାରଙ୍କ ବିଚିତ୍ର ଅବସ୍ଥା, ମନ୍ତ୍ରୀଙ୍କ ଉପରେ ନବୀନଙ୍କ ନାହିଁ କି ଭରସା? ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମନ୍ତ୍ରୀ ମାରଣ ନୀତିର ଭିନ୍ନ ଏକ ଫର୍ମୁଲା ସାମ୍ନାକୁ ଆସିଛି। ଅବଶ୍ୟ ବହୁ ବର୍ଷ ହେଲା ଏହି କଥା ଆଲୋଚନା ହୋଇଆସୁଛି, ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଚଳିତ ବିଦେଶ ଗସ୍ତରେ ଏହା ଜଳ ଜଳ ହୋଇ ବାରି ହୋଇ ପଡୁଛି। 13 ଦିନିଆ ବିଦେଶ ଗସ୍ତ ପାଇଁ ନବୀନ ସନିବାର ଭୁବନେଶ୍ୱର ଛାଡ଼ିଛନ୍ତି। ସେ ରୋମ୍ ଏବଂ ଦୁବାଇ ଗସ୍ତ କରିବେ। ରୋମ୍ରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ କ୍ଷୁଧାମୁକ୍ତି ନେଇ ଆଲୋଚନା କରିବେ। ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା କିଭଳି ଆତ୍ମନିର୍ଭର ହେବା ସହ ସାରା ଦେଶକୁ ଖାଦ୍ୟ ଯୋଗାଇବ ସେହି କଥା କହିବେ। ଏଥିରେ ତାଙ୍କ ସହିତ ଖାଦ୍ୟ ଓ ଯୋଗାଣ ବିଭାଗ ସଚିବ ବୀର ବିକ୍ରମ ଯାଦବ ଉପସ୍ଥିତ ରହିବେ। ମାତ୍ର ନୂଆକରି ଏହି ବିଭାଗ ସମ୍ଭାଳିଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରହିବେ ନାହିଁ। ସେହିପରି ଫେରିବା ବାଟରେ ଦୁବାଇଠାରେ ମୁଖ୍ୟମନ୍ତ୍ରୀ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। ଏଥିରେ ତାଙ୍କ ସହିତ ଶିଳ୍ପ ସଚିବ ହେମନ୍ତ ଶର୍ମା ସାମିଲ ହେବେ। କିନ୍ତୁ ନୂଆ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ସେଠାରେ ରହିବେ ନାହିଁ। ରୋମ୍ ଏବଂ ଦୁବାଇଠାରେ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସମେତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନର ରବିକାନ୍ତ ଉପସ୍ଥିତ ରହିବେ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ସରକାରୀ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ଏନେଇ ଯାହା ବି ଖର୍ଚ୍ଚ ହେବ ତାହା ଓଡ଼ିଶା ସରକାର ବହନ କରିବେ। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, ସରକାରୀ କାର୍ଯ୍ୟକ୍ରମରେ ସରକାରଙ୍କ ମନ୍ତ୍ରୀ ସାମିଲ ହେଉନାହାନ୍ତି। ଉଭୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଦେବଙ୍କୁ ନୂଆ କରି ଦାୟିତ୍ୱ ମିଳିଛି ସତ, ମାତ୍ର ତାଙ୍କ ପାଖରେ ଢେର ସାରା ପୂର୍ବ ଅଭିଜ୍ଞତା ରହିଛି। ଆଗରୁ ଏମାନେ ବିଭିନ୍ନ ବିଭାଗ ସମ୍ଭାଳି ସାରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଭାଜନ ହୋଇଥିବା କାରଣରୁ କେତେକ ପୁରୁଣା ମନ୍ତ୍ରୀଙ୍କୁ ବାଦ୍ ଦେଇ ଏମାନଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତଥାପି ବି ମୁଖ୍ୟମନ୍ତ୍ରୀ ନିଜ ବିଦେଶ ଗସ୍ତ ସମୟରେ ଏମାନଙ୍କୁ ସାଙ୍ଗରେ ନେଉନାହାନ୍ତି। କେବଳ ସାଙ୍ଗରେ ନେଉନାହାନ୍ତି ନୁହେଁ, ବରଂ ଏମାନଙ୍କ ସ୍ଥାନରେ ସଚିବମାନଙ୍କୁ ଅଧିକ ଭରସା କରୁଛନ୍ତି। ଏକଥା କ'ଣ ପ୍ରମାଣିତ କରୁଛି ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।